ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 7 ଜୁଲାଇ, ଗୁରୁବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଖାଉଟିଙ୍କ ପାଇଁ ଖୁସି ଖବର, 20 ଟଙ୍କା ଶସ୍ତା ହେବ ଖାଇବା ତେଲ। କେଉଁ ତେଲର ଦାମ 20 ଟଙ୍କା ଶସ୍ତା ହେବ, କେବେ ସୁଦ୍ଧା ଶସ୍ତା ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆସିଲା ମହାପ୍ରଭୁଙ୍କ ଆଜ୍ଞାମାଳ, ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। କେତେ ଦୂର ଯାଇଛି କାମ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ବିମାନ ଯାତ୍ରା ପରେ ରେଲୱେର ବଡ଼ ପଦକ୍ଷେପ, ଏଣିକି ଅଧିକ ଲଗେଜ ନେଲେ ଦେବାକୁ ପଡ଼ିବ ଜରିମାନା। କେତେ ଟଙ୍କା ଜରିମାନା ପଡ଼ିବ, କେଉଁ ଲଗେଜର କେତେ ଟଙ୍କା ଜରିମାନା ପଡ଼ିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବୁଷ୍ଟର ଡୋଜ୍ ସମୟସୀମା ହ୍ରାସ କଲେ କେନ୍ଦ୍ର ସରକାର। ଏଣିକି 9 ମାସ ବଦଳରେ 6 ମାସ ପରେ ନେଇପାରିବେ ଟୀକା। ତେବେ ଦର୍ଶକ ବନ୍ଧୁ, ତାହାକୁ ନେଇ ଆହୁରି କ'ଣ ଖବର ରହିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 500 ଟଙ୍କିଆ ନୋଟ୍ ବନ୍ଦ ସମ୍ବନ୍ଧରେ ଆରବିଆଇ ଏକ ବଡ଼ ପଦକ୍ଷେପ। ତେବେ ଦର୍ଶକ ବନ୍ଧୁ, କାହିଁକି 500 ଟଙ୍କିଆ ନୋଟ୍ ବନ୍ଦ ହେବାକୁ ଆରବିଆଇର ଘୋଷଣା ଦିଆଯାଇଛି ଏବଂ ଆରବିଆଇ କ'ଣ ଘୋଷଣା କରିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଗ୍ରାହକଙ୍କୁ ବଡ଼ ଝଟକା, ପୁଣି ବଢ଼ିଲା ଘରୋଇ ଏଲପିଜି ଦାମ। କେତେ ଟଙ୍କା ବଢ଼ିଛି, କେଉଁ କେଜିର ଦାମ କେତେ ଟଙ୍କା ବଢ଼ିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଅଧ୍ୟାପକମାନେ କଲେଜରେ 7 ଘଣ୍ଟା ରହିବେ, ସରକାରୀ ଶିକ୍ଷକ ଘରୋଇ କୋଚିଂ କରିପାରିବେ। ଉଚ୍ଚଶିକ୍ଷା ବିଭାଗ ଜାରି କଲା ଗାଇଡ଼ଲାଇନ୍। କେଉଁ ଗାଇଡ଼ଲାଇନ୍ ଜାରି କରିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଦୈତାରୀ ପଣ୍ଡାଙ୍କ ନାଁରେ ଏତଲା, ଠକାମି ନେଇ ଅଭିଯୋଗ ହୋଇଛି। ତେବେ ଦର୍ଶକ ବନ୍ଧୁ, କାହିଁକି ଏମିତି ଏତଲା ଆସିଛି, ଠକାମିର ଅଭିଯୋଗ ହୋଇଛନ୍ତି ଦୈତାରୀ ପଣ୍ଡା, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚୟ ଅଭିଯାନ ଚାଷୀଙ୍କ ପାଇଁ ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ କ'ଣ ବଡ଼ ଖବର ଆସିଛି 58 ଲକ୍ଷ ଟଙ୍କାକୁ ନେଇକି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ରାଜ୍ୟରେ ମତ୍ସ୍ୟ ଉତ୍ପାଦନ 4 ଗୁଣ ବୃଦ୍ଧି ପାଇଛି, ଗୃହରେ ତଥ୍ୟ ରଖିଲେ ମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, କେବେ ସୁଦ୍ଧା 4 ଗୁଣ ବୃଦ୍ଧି ପାଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଖସିଲା ସୁନା ରୂପା ଦାମ, କେତେ ଟଙ୍କା ଶସ୍ତା ହୋଇଛି, କେତେ କେଜି ସୁନାର ଦାମ କେତେ ଟଙ୍କା ଶସ୍ତା ହୋଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଆପଣମାନେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଖାଉଟିଙ୍କ ପାଇଁ ଖୁସି ଖବର, 20 ଟଙ୍କା ଶସ୍ତା ହୋଇପାରେ ଖାଇବା ତେଲ। ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିବା ପରେ ଏବେ ସାଧାରଣ ନାଗରିକଙ୍କୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଖାଦ୍ୟ ମନ୍ତ୍ରାଳୟ ତରଫରୁ ଖାଦ୍ୟ ତେଲ କମ୍ପାନୀଙ୍କର ଡକାଯାଇଥିବା ବୈଠକ ପରେ ଖାଇବା ତେଲ ଶସ୍ତା ହେବା ରାସ୍ତା ସଫା ହୋଇଯାଇଛି। ବୈଠକରେ ସମସ୍ତ ତେଲ କମ୍ପାନୀମାନେ ସାମିଲ ହୋଇଥିଲେ। ଏହି ସମୟରେ ଖାଇବା ତେଲର ଦାମରେ ହ୍ରାସ ନେଇ ଚର୍ଚ୍ଚା ହୋଇଥିଲା। ସରକାରଙ୍କ ତରଫରୁ କମ୍ପାନୀମାନଙ୍କୁ ଏମ୍ଆର୍ପି ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହା 20 ଟଙ୍କା ଶସ୍ତା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ମହାପ୍ରଭୁଙ୍କ ଆଜ୍ଞାମାଳ, ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଆଉ କିଛି ସମୟ ପରେ ତିନି ରଥ ନେବେ ଦକ୍ଷିଣ ମୋଡ଼। ଏହାରି ମଧ୍ୟରେ ଆସିଛି ମହାପ୍ରଭୁଙ୍କ ଆଜ୍ଞାମାଳ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶରଧାବାଲିରେ ଦକ୍ଷିଣ ମୋଡ଼ରେ ତିନି ରଥ। ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ହେବ ରଥ। ରଥ ଆଡ଼କୁ ମୋଡ଼ ଦେବେ ପୋଲିସ ପ୍ରଶାସନ ଓ ସେବାୟତ। ତେବେ ସେବାୟତ ଓ ପୋଲିସ ପ୍ରଶାସନଙ୍କ ସହଯୋଗରେ ତିନି ରଥକୁ ନାକଚଣା ଦ୍ୱାରା ସମ୍ମୁଖ ଶରଧାବାଲିକୁ ନିଆଯିବ। ପରବର୍ତ୍ତୀ ଖବର, ବିମାନ ଯାତ୍ରା ପରେ ରେଲୱେର ବଡ଼ ପଦକ୍ଷେପ, ଏଣିକି ଅଧିକ ଲଗେଜ ନେଲେ ଦେବାକୁ ପଡ଼ିବ ଜରିମାନା। ଏଣିକି ଯାତ୍ରା କରିବା ପାଇଁ ଘରୁ ବାହାରିବା ପୂର୍ବରୁ ନିଜ ଲଗେଜର ଓଜନ ନିଶ୍ଚିତ ଯାଞ୍ଚ କରନ୍ତୁ। ଯେଉଁ ଜିନିଷର ଆବଶ୍ୟକତା ନାହିଁ, ତାହାକୁ ସାଙ୍ଗରେ ନିଅନ୍ତୁ ନାହିଁ। ଏହାକୁ ହଟାଇବା ଉଚିତ, ନଚେତ୍ ଆପଣଙ୍କର ଠାରୁ ଜରିମାନା ଆଦାୟ କରିବ ରେଲୱେ। କାହିଁକି ନା ଏଣିକି ଟ୍ରେନରେ ଯାତ୍ରା କରିବା ସମୟରେ ଲଗେଜ ଓଜନ ଉପରେ ରେଲୱେ ବିଶେଷ ଦେବ। ଯେତେବେଳେ ଆପଣ ବିମାନରେ ଯାତ୍ରା କରନ୍ତି, ଯାତ୍ରା ପାଇଁ ଆପଣ କେବଳ କିଛି କିଲୋଗ୍ରାମର ସାମଗ୍ରୀ ମାଗଣାରେ ନେଇପାରିବେ, ନହେଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ସମୟସୀମା ହ୍ରାସ କଲେ କେନ୍ଦ୍ର ସରକାର। ଏଣିକି 9 ମାସ ବଦଳରେ 6 ମାସ ପରେ ନେଇପାରିବେ ଟୀକା। କୋଭିଡ ବୁଷ୍ଟର ଡୋଜ୍ର ସମୟସୀମା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏଣିକି ସମସ୍ତେ 9 ମାସ ବଦଳରେ 6 ମାସରେ ଟୀକା ନେଇପାରିବେ। ଏନ୍ଟିଏଜିଆଇର ଷ୍ଟାଣ୍ଡିଂ ଟେକ୍ନୋଲୋଜି ସବ୍ କମିଟି ପକ୍ଷରୁ ଗତ ମାସରେ ଏହି ସମୟ ସୀମା ହ୍ରାସ ନେଇ ସୁପାରିଶ କରାଯାଇଥିଲା। ତେବେ ଉକ୍ତ ସୁପାରିଶ ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପ୍ ଦ୍ୱାରା ଅନୁମୋଦନ ଲାଭ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଣିକି 18ରୁ 59 ବର୍ଷ ପର୍ଯ୍ୟନ୍ତ ସମସ୍ତ ବର୍ଗର ବ୍ୟକ୍ତି।
ପ୍ରିକସନର ଡୋଜ୍ ନେଇପାରିବେ। ଘରୋଇ ଭ୍ୟାକ୍ସିନ୍ ସେଣ୍ଟରରେ ଦ୍ୱିତୀୟ ଡୋଜ୍ ଟିକା ନେବାର 6 ମାସ କିମ୍ବା 26 ସପ୍ତାହ ପରେ ଉପଭୋକ୍ତାମାନେ ପ୍ରିକସନର ଡୋଜ୍ ନେଇପାରିବେ। ପରବର୍ତ୍ତୀ ଖବର, 500 ଟଙ୍କିଆ ନୋଟ୍ ସମ୍ବନ୍ଧରେ ଆରବିଆଇ ଏକ ବଡ଼ ପଦକ୍ଷେପ। ବ୍ୟାଙ୍କକୁ ମିଳିଲା ଏହି ନିର୍ଦ୍ଦେଶ। ବିମୁଦ୍ରୀକରଣ ସମୟରେ ସରକାର 500 ଟଙ୍କିଆ ନୋଟ୍ ବଦଳାଇ ନୂଆ ନୋଟ୍ ଜାରି କରିଥିଲେ। ନକଲି ନୋଟ୍ ଏବଂ କଲା ଟଙ୍କାକୁ ରୋକିବା ପାଇଁ ବିମୁଦ୍ରୀକରଣ କରାଯାଇଥିଲା। ଏହାପରେ ନୂଆ 500 ଏବଂ 2000 ଟଙ୍କିଆ ନୋଟ୍ ଜାରି କରାଯାଇଥିଲା। ଯେତେବେଳେ ଏହି ନୋଟ୍ ଗୁଡ଼ିକ ଜାରି କରାଯାଇଥିଲା, ସେତେବେଳେ ଦାବି କରାଯାଇଥିଲା ଯେ ଏହାର ନକଲି ମୁଦ୍ରା ହେବା କଷ୍ଟସାଧ୍ୟ। କିନ୍ତୁ କିଛି ସମୟ ଧରି ଦେଶରେ 500 ଟଙ୍କାର ନକଲି ନୋଟ୍ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇଛି। ଏହାପରେ ସରକାରୀ ରିଜର୍ଭ ବ୍ୟାଙ୍କ 500 ଟଙ୍କିଆ ନୋଟ୍ ଉପରେ ଏକ ବଡ଼ ପଦକ୍ଷେପ ନେଇଛି। ଦିନକୁ ଦିନ ବଢ଼ୁଥିବା ନକଲି ମୁଦ୍ରାକୁ ରୋକିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ପଦକ୍ଷେପ ନେଇଛି। 500 ଟଙ୍କା ନୋଟ୍ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ଏକ ବିବୃତ୍ତି ଜାରି କରିଛି। ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଯେ ନୋଟ୍ ସଣ୍ଟିଂ ମେସିନ୍କୁ ପ୍ରତି 3 ମାସରେ ଯାଞ୍ଚ କରନ୍ତୁ ଏବଂ ଏହା ଆରବିଆଇ ଦ୍ୱାରା ଜାରି ମାନଦଣ୍ଡ ଅନୁସାରେ ସଠିକ୍ କି ନାହିଁ ତାହା ସୁନିଶ୍ଚିତ କରନ୍ତୁ ବୋଲି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା, ପୁଣି ବଢ଼ିଲା ଘରୋଇ ଏଲପିଜି ଦାମ। ଦରଦାମ ବଢ଼ୁଥିବା ବେଳେ ଲୋକମାନଙ୍କୁ ଲାଗିଛି ପୁଣି ଏକ ଝଟକା। ପୁଣି ବଢ଼ିଛି ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ। 14.2 କେଜି ଏଲପିଜି ସିଲିଣ୍ଡର ଦାମ 50 ଟଙ୍କା ବଢ଼ିଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜିଠୁ ଏଲପିଜି ସିଲିଣ୍ଡର ଦର 1053 ଟଙ୍କା ହୋଇଛି। ଏହା ବ୍ୟତୀତ କୋଲକାତାରେ ଘରୋଇ ଗ୍ୟାସ୍ 1079 ଟଙ୍କା, ମୁମ୍ବାଇରେ 1052 ଟଙ୍କା 50 ପଇସା ଓ ଚେନ୍ନାଇରେ 1059 ଟଙ୍କା 50 ପଇସା ହୋଇଛି। ଏହା ସହ 5 କେଜି ଏଲପିଜି ସିଲିଣ୍ଡରର ଦର 18 ଟଙ୍କା ବଢ଼ିଛି। ଅନ୍ୟପଟେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର 8 ଟଙ୍କା 50 ପଇସା କମିଛି। ପରବର୍ତ୍ତୀ ଖବର, ଅଧ୍ୟାପକମାନେ କଲେଜରେ 7 ଘଣ୍ଟା ରହିବେ, ସରକାରୀ ଶିକ୍ଷକ ଘରୋଇ କୋଚିଂ କରିପାରିବେ, ଉଚ୍ଚଶିକ୍ଷା ବିଭାଗ ଜାରି କଲା ଗାଇଡ଼ଲାଇନ୍। ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥା ଅଧିକ ଦୃଢ଼ ଓ ଶୃଙ୍ଖଳିତ ହେବ। ଏନେଇ ଚଳିତ ବର୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ଶିକ୍ଷକ କଲେଜରେ କ୍ଲାସ୍, ସରକାରୀ ଶିକ୍ଷକଙ୍କ ଘରୋଇ କୋଚିଂ, ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ଆଦି କ୍ଷେତ୍ରରେ ପଦକ୍ଷେପ ନିଆଯିବ। ଚଳିତ ବର୍ଷଠାରୁ ଏହାକୁ କଡ଼ାକଡ଼ି କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ସରକାରୀ ଓ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦୈତାରୀ ପଣ୍ଡାଙ୍କ ନାଁରେ ଏତଲା, ଠକାମି ନେଇ ହୋଇଛି ଅଭିଯୋଗ। ଯାତ୍ରା ଅଭିନେତା ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା। ଦୈତାରୀ ପଣ୍ଡାଙ୍କ ନାଁରେ ଏତଲା ଦେଇଛନ୍ତି ରାଜଧାନୀ ମିଡିଆ ହାଉସର ସିଇଓ ହର ବାରିକ। ସେ ଅଭିଯୋଗ କରିଛନ୍ତି ଯେ ଦୈତାରୀ ପଣ୍ଡା ପାର୍ବତୀ ଗଣନାଟ୍ୟକୁ ଧୋକା ଦେଇଛନ୍ତି। ଏନେଇ ସେ ଭୁବନେଶ୍ୱରରେ ମଧ୍ୟ ଏକ ଏତଲା ଦେଇଛନ୍ତି। ସୂଚନା ଅନୁଯାୟୀ, ଏତଲାରେ ହର ବାରିକ ଉଲ୍ଲେଖ କରିଛନ୍ତି ଯେ ଦୈତାରୀ ପଣ୍ଡା 2022-23 ଯାତ୍ରା ବର୍ଷ ପାଇଁ ଚୁକ୍ତିବଦ୍ଧ ହୋଇଥିଲେ। ଏଥିପାଇଁ ସେ ପାର୍ବତୀ ଗଣନାଟ୍ୟ ଠାରୁ 15 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ। 21 ଜୁନରେ ସେ ଆଖଡ଼ାରେ ଯୋଗ ଦେବା କଥା, କିନ୍ତୁ ଯାତ୍ରା ପାର୍ଟି ପକ୍ଷରୁ ତାଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ ତାହାର ସେ ଉତ୍ତର ଦେଇନଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଅଭିଯାନ, 58 ଲକ୍ଷରୁ ଅଧିକ ଚାଷୀ ଲାଭାନ୍ୱିତ। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଅଭିଯାନ ମାଧ୍ୟମରେ କୃଷକଙ୍କୁ ପାଣିର ପାଣ୍ଠିର ବ୍ୟବହାର ସାହାଯ୍ୟ ମିଳିଥିବା ବେଳେ 58 ଲକ୍ଷରୁ ଅଧିକ ଚାଷୀ ଲାଭାନ୍ୱିତ ହୋଇଛନ୍ତି। ପର୍ ଡ୍ରପ୍ ମୋର୍ କ୍ରପ୍ ଅଧୀନରେ 67.57 ହେକ୍ଟର ଜମି ସାମିଲ ହୋଇଛି। 2021ରୁ 26 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନାରେ ରାଜ୍ୟମାନଙ୍କୁ 37,454 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ସମେତ ମୋଟ 93,059 କୋଟି ଟଙ୍କାର ଖର୍ଚ୍ଚ ଅଟକଳ ରଖାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ମତ୍ସ୍ୟ ଉତ୍ପାଦନ ଚାରିଗୁଣ ବୃଦ୍ଧି ପାଇଛି, ଗୃହରେ ତଥ୍ୟ ରଖିଲେ ମନ୍ତ୍ରୀ। ବିଧାନସଭା ମୌସୁମୀ ଅଧିବେଶନରେ ରାଜ୍ୟରେ ମାଛ ଚାଷ ବୃଦ୍ଧି ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ରାଜ୍ୟକୁ ମାଛର ଆବଶ୍ୟକତା ପୂରଣ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ରାଜ୍ୟର ମାଛ ଚାଷର ବୃଦ୍ଧି ସହ ଆତ୍ମନିର୍ଭରଶୀଳ ହେବା ପାଇଁ ସରକାର କି କି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ। ଯାହାର ଉତ୍ତରରେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ରାଜ୍ୟରେ 2001 ଆର୍ଥିକ ବର୍ଷର ମତ୍ସ୍ୟ ଉତ୍ପାଦନ ତୁଳନାରେ 2022 ବର୍ଷର ମତ୍ସ୍ୟ ଉତ୍ପାଦନ ପ୍ରାୟ 4 ଗୁଣ ଅଧିକ ହୋଇ ପ୍ରାୟ 9 କୋଟି 89 ଲକ୍ଷ 842 ମେଟ୍ରିକ୍ ଟନ୍ରେ ପହଞ୍ଚିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଖସିଲା ସୁନା ରୂପା ଦାମ, ଜାଣନ୍ତୁ ଆଜିର ଦାମ କେତେ ରହିଛି। 2 ଦିନ ବଢ଼ିବା ପରେ ଆଜି ସୁନା ରୂପା ଦାମରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। India Bullion and Jewellers Association website ଅନୁସାରେ ଆଜି ସରାଫା ବଜାରରେ ସୁନା 723 ଟଙ୍କା ଶସ୍ତା ହୋଇ 51,581 ଟଙ୍କାକୁ ଖସି ଆସିଛି। ତେବେ ବାୟଦ ବଜାରରେ ଏଥିରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଏମ୍ସିଏକ୍ସରେ ଦ୍ୱିପହର 3ଟାରେ ସୁନା 24 କ୍ୟାରେଟର ବୃଦ୍ଧି ସହିତ 51,326 ଟଙ୍କାରେ ଟ୍ରେଡ୍ କରୁଥିଲା। ତେବେ ଦର୍ଶକ ବନ୍ଧୁ, 24 କ୍ୟାରେଟ୍ ସୁନାର ଦାମ 51,581 ଟଙ୍କା, 23 କ୍ୟାରେଟ୍ ସୁନାର ଦାମ 51,374 ଟଙ୍କା, 22 କ୍ୟାରେଟ୍ ସୁନାର ଦାମ 47,239 ଟଙ୍କା, 18 କ୍ୟାରେଟ୍ ସୁନାର ଦାମ 29,686 ଟଙ୍କା ରହିଛି।